ଗୋଟେ ଥର ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣଙ୍କୁ ପଚାରନ୍ତି ଯେ ଲକ୍ଷ୍ମଣ, ଆମ ଦି ଜଣଙ୍କ ପାଦ ଭିତରୁ କାହା ପାଦ ବହୁତ ସୁନ୍ଦର? କାହିଁକି ନା ମା ଜାନକୀ କହୁଛନ୍ତି ମୋ ପାଦ ବହୁତ ସୁନ୍ଦର, ଆଉ ମୁଁ କହୁଛି ତାଙ୍କ ପାଦ ବହୁତ ସୁନ୍ଦର। ତ ତୁ ଡରନି, କହ କାହା ପାଦ ବହୁତ ସୁନ୍ଦର? ସେ କହିଲେ, ପ୍ରଭୁ, ଆପଣ ତ ମତେ ଧର୍ମ ସଙ୍କଟରେ ଛିଡା କରିଦେଲେ। ଆପଣଙ୍କର ଦି ଜଣଙ୍କର ପାଦ ତ ବହୁତ ସୁନ୍ଦର, ବହୁତ ପ୍ରିୟ, ମୁଁ କାହା ପାଦକୁ କହିବି ବହୁତ ସୁନ୍ଦର ବୋଲିକି? ଦି ଜଣ କହିଲେ ଯେ ଡରନି, ସତ କଥା କୁହ। ତାପରେ ପ୍ରଭୁ ଭାବିଚିନ୍ତିକି ଲକ୍ଷ୍ମଣ କହିଲେ, ମତେ ତ ମୋ ମା ସୀତାଙ୍କର ଚରଣ ବହୁତ ହି ପ୍ରିୟ ଏବଂ ସେ ବହୁତ ହି ସୁନ୍ଦର। ସେତିକି ଶୁଣିଲା କ୍ଷଣି ମାତା ସୀତା ହସିଲେ ଏବଂ କହିଲେ, ଦେଖିଲ ତ? ତାପରେ ଲକ୍ଷ୍ମଣ କହିଲେ, ମତେ ମାତା ସୀତାଙ୍କର ପାଦ ଏତେ ସୁନ୍ଦର ଲାଗେ, ଏତେ ଶୋଭା ପାଏ, କାହିଁକି ଜାଣିଛନ୍ତି? କାହିଁକି ନା ତାଙ୍କ ପାଖରେ ପ୍ରଭୁ ଶ୍ରୀରାମଙ୍କର ପାଦ ଥାଏ, ସେଥିପାଇଁ କି ତାଙ୍କ ପାଦର ଶୋଭା ଆହୁରି ବଢିଯାଏ। ଏବଂ ଆପଣ ଦି ଜଣଙ୍କର ପାଦ ବହୁତ ସୁନ୍ଦର ଦେଖାଯାଏ, କାହିଁକି ନା ଆପଣଙ୍କ ଦି ଜଣଙ୍କର ଚରଣ କଣ, ଆପଣଙ୍କର ସ୍ୱୟଂ ତ ଆପଣଙ୍କର ସ୍ୱଭାବ ହିଁ ବହୁତ ହି, ଆଚରଣ ହିଁ ବହୁତ ଭଲ। ତେଣୁ ଯୋଉମାନଙ୍କର ଆଚରଣ ବହୁତ ଭଲ, ସେମାନଙ୍କର ପୁରା ଶରୀର ହିଁ ବହୁତ ସୁନ୍ଦର। କୁହ ସିଆବର ରାମଚନ୍ଦ୍ର କି ଜୟ।